ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭଲ ବଜେଟ୍ରେ ଖୋଜନ୍ତି, ଭଲ ଭଲ ଭେରାଇଟିର ଖୋଜନ୍ତି, ରିଫାଇନାନ୍ସ କରିକି କେମିତି ନେଇକି ଯିବେ ସେ ବିଷୟରେ ବି ଜାଣିବାକୁ ବହୁତ ଇଚ୍ଛା କରନ୍ତି, ସେମିତିଆ ଜାଗାରେ ଆସି ଗୋଟେ ପହଞ୍ଚି ଯାଇଛୁ। ସୋରୁମ୍ଟି ହେଉଛି ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ ବର୍ତ୍ତମାନ ଆମେ ଅଛୁ। ଆମ ସାଙ୍ଗରେ ଅଛନ୍ତି ଭାଇ ଶେଖର ଭାଇ। ତାଙ୍କ ସୋରୁମ୍ରେ ଗାଡ଼ି ବି ଦେଖେଇବେ।
ନମସ୍କାର।
ଆଉ ଗୋଟେ ମେନ୍ କଥା, ଫାଷ୍ଟ ଆପଣ ଦେଖିପାରୁଥିବେ ଗୋଟେ କମର୍ସିଆଲ ପିକଅପ୍ ଗାଡ଼ି ବି ଅଛି। ସେ ବିଷୟରେ ସବୁ ଗାଡ଼ି ବିଷୟରେ ଜାଣିବା। ଶେଖର ଭାଇ, ଆଉ କ'ଣ ବର୍ତ୍ତମାନ ହାଲଚାଲ ଅଛି?
ଭାଇ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢ଼ିଆରେ ଅଛୁ। ଆଉ ଆମର ଦର୍ଶକ ବନ୍ଧୁ ଯଦି ଆସିବେ ଆପଣଙ୍କ ପାଖରୁ ଫାଷ୍ଟରୁ ଗାଡ଼ି ନେବା ପାଇଁ, ଆମର ଫାଷ୍ଟରୁ କହିଦିଅନ୍ତୁ କେମିତି କ'ଣ ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ତ ଭାଇ କହିବି ଆପଣ ଫାଷ୍ଟରୁ ଅଲଗା ଭିଡ଼ିଓରେ ବି କହିଛି ଭାଇ, 2 ବର୍ଷର ଗାଡ଼ିର ୱାରେଣ୍ଟି ଇଞ୍ଜିନ୍ ଉପରେ, ଗିୟର ବକ୍ସ ଉପରେ, ଷ୍ଟେରିଂ ବକ୍ସ ଉପରେ, ଯେଉଁଟାକି କେହି ଦେଉନାହାନ୍ତି, ସେଇଟା ଆମେ ଦେବୁ ୱିଥ୍ ଭାଇ road side assistance.
Road side assistance ତାଙ୍କର ମିଳିଯାଉଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ତାଙ୍କର ସବୁ ମାସରେ ଗୋଟେ ଅଲଗା ଅଲଗା ଅଫର୍ ବି ଥାଏ।
ଅଫର୍ ଚାଲିଛି।
ଏଇ ଆମର ଯଦି କହିବା ଏଇ ମନ୍ଥରେ ଆପଣଙ୍କ ମାର୍ଚ୍ଚ ମାସରେ ଅଛି ଗୋଟେ ଟ୍ରାଭେଲ୍ ବ୍ୟାଗ୍ ବି ଆପଣଙ୍କୁ ଫ୍ରିରେ ମିଳିବ ଯଦି ଗାଡ଼ି କିଣୁଛନ୍ତି, ଯେଉଁ ବି ଗାଡ଼ି ହଉ।
କିଣୁଛନ୍ତି, ଯେଉଁ ବି ଗାଡ଼ି ହଉ।
ଆଉ ଫାଷ୍ଟ ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ, ଆମର ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମତାମତ କ'ଣ ରହୁଛି, କ'ଣ ଜାଣିବାକୁ ଇଚ୍ଛା କରୁଛନ୍ତି, କେଉଁଟା ମିସ୍ କରିଗଲୁ, ସେଇଟା ବି ଆପଣ କମେଣ୍ଟ ବକ୍ସରେ ଯେମିତି ଜଣାଇବାକୁ ନ ଭୁଲନ୍ତି। ଆଉ ତାଙ୍କ ନମ୍ବର ବି ଆପଣ ସ୍କ୍ରିନ୍ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ଆରାମସେ ଗାଡ଼ି ବିଷୟରେ ବୁଝିପାରିବେ କି ଗାଡ଼ି ଫାଇନାଲ୍ ବି କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ବୋଲେରୋ ପିକଅପ୍ ଅଛି। ଆଉ ଏଇଟା ଗାଡ଼ି କ'ଣ କେମିତି ଅଛି ଭାଇ ଗାଡ଼ି?
ଏଇଟା ଭାଇ ବୋଲେରୋ ପିକଅପ୍ ଅଛି, ଏକ୍ସଟ୍ରା ଲଙ୍ଗ ଅଛି।
1.7।
1.7 ଭାଇ, ଏକ୍ସଟ୍ରା ଲଙ୍ଗ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2018 ଡିସେମ୍ବରର ଅଛି ଗାଡ଼ି ଭାଇ। ଜେନୁଇନ୍, ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିଦିଅନ୍ତୁ, ଗାଡ଼ି ଜେନୁଇନ୍ କରିଛି 70,000। ଫାଷ୍ଟ ଓନର ଅଛି, ପେପର ପତ୍ର ସବୁ ଭାଇ ଆର ବର୍ଷ ଯାଏଁ ଅପଡେଟ୍ ଅଛି। ଗାଡ଼ିରେ ଟଙ୍କାଟା କରି ବି କାମ ନାହିଁ।
ଆଉ କେଉଁ ଇୟର୍ ଥିଲା ଏଇଟା?
ଏଇଟା 18 ଡିସେମ୍ବରର ଅଛି ଭାଇ।
18 ଡିସେମ୍ବରର। ଆଉ ଆପଣଙ୍କର ଏଠି ଦେଖିପାରୁଥିବେ ସକପଚର ଜାଗାରେ ଆମର ପତି ବି ଲାଗିଯାଇଛି। ଆପଣ ଭଲ ଲୋଡ଼ ନେଇକି ଯିବେ। ଆପଣ ଦେଖିପାରୁଥିବେ ତଳେ ଏଠି ସାଇଡ଼୍ରେ ପତି ଲାଗିଯାଇଛି। ଆଉ ଗାଡ଼ିଟା ଯେହେତୁ ଆପଣଙ୍କର ଏକ୍ସଟ୍ରା ଲଙ୍ଗ ରହୁଛି, ଆପଣ ଅଧିକ ୱେଟ୍ ଦେଇକି ବି ନେଇକି ଯାଇପାରିବେ। ଆପଣଙ୍କୁ ସପୋର୍ଟ ବି ବଢ଼ିଆ ମିଳିଯିବ। ଗାଡ଼ି କଣ୍ଡିସନ୍ କହିବା ଏଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଯେ ଏଇ ଗାଡ଼ିର କଣ୍ଡିସନ୍ ବହୁତ ରଫ୍ ୟୁଜ୍ ହୁଏ। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ଭାଇ ମୁଁ ତ କହିଲେ ତ ଆପଣ କରିବେନି। ଗାଡ଼ି ଯିଏ ଥରେ ଆସିକି ଗାଡ଼ି ଚଲେଇବେ, ଯିଏ ବି କଷ୍ଟମର କି ଭିଉଅର ଯିଏ ବି ଦେଖୁଛନ୍ତି ଆମ ଭିଡ଼ିଓ, ଗାଡ଼ି ଆସିକି ଗାଡ଼ି ଚଲେଇଲା ପରେ ସେ ନିଜେ ହିଁ କହିବେ ନାଇଁ ଗାଡ଼ି କ'ଣ ଅଛି। ଗାଡ଼ିରେ ଏକ ଟଙ୍କାଟା କରି ଭାଇ କାମ ନାହିଁ। ଗାଡ଼ି ଚଲାନ୍ତୁ, ଗାଡ଼ିର ସସ୍ପେନ୍ସନ୍ ହଉ, ଗାଡ଼ିର ଏଭ୍ରିଥିଙ୍ଗ ସେ ମାନେ ବହୁତ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। 18 ଅଛି ଭାଇ, ଏକ୍ସଟ୍ରା ଲଙ୍ଗଟା।
ଏକ୍ସଟ୍ରା ମ୍ୟୁଜିକ୍ ସିଷ୍ଟମ୍ ଅଛି ଗାଡ଼ିରେ?
ମ୍ୟୁଜିକ୍ ସିଷ୍ଟମ୍ ନା ଭାଇ।
ଏକ୍ସଟ୍ରା ଲଙ୍ଗ ଗାଡ଼ି ଆପଣ ମିଳିଯାଉଛି, 18ର ଗାଡ଼ି ରହୁଛି।
18 ଡିସେମ୍ବରର।
ଆଉ ଆମର ହିଷ୍ଟ୍ରି ସାଙ୍ଗରେ ବି ଅଛି। କେତେ ଚାଲିଛି ଭାଇ ଏଇଟା?
ଏଇଟା 70,000 ଚାଲିଛି ଭାଇ।
70,000 ଚାଲିଛି। ଆଉ ଆପଣଙ୍କ ସୋରୁମ୍ କେତେ ଟଙ୍କା ପ୍ରାଇସିଂ ଅଛି?
ଏଇଟା ଭାଇ ଆମର ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 80।
6 ଲକ୍ଷ 80?
ଆଜ୍ଞା।
ତାପରେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ଆଉ ଆମର କହିବା କେତେ ଟଙ୍କା ଫଣ୍ଡିଂ ହେବ ଗାଡ଼ିରେ?
କମର୍ସିଆଲ ଗାଡ଼ି ଭାଇ ଏବେ କୋଭିଡ଼ ପରେ ତ ଫଣ୍ଡିଂ ଟିକେ ଅଧିକ ହେଇପାରୁନି, ତଥାପି ଏଇଟା ଧରିକି ଚାଲନ୍ତୁ, 2 ଘଣ୍ଟା ଧରିକି ଚାଲନ୍ତୁ, ହେଇଯିବ।
ଯେହେତୁ ଟ୍ୟାକ୍ସି ନମ୍ବର ଅଛି, ଆପଣଙ୍କୁ 2 ଲକ୍ଷ ହିଁ ଦେବାକୁ ପଡ଼ିବ।
ହଁ।
ଆଉ ଟ୍ୟାକ୍ସି ନମ୍ବର ଥିବା ଯୋଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ କହିବା।
ସବୁ ଅପଡେଟ୍ ଅଛି ଭାଇ।
ସବୁ ଅପଡେଟ୍?
ସବୁ ଅପଡେଟ୍।
ଆଉ ଯଦି ବି ନଥାଏ ଆପଣ ତାଙ୍କୁ କହି ବି ପାରିବେ।
ହଁ, ଯଦି ଏଇ ଗାଡ଼ିରେ ତ ଅଛି ଭାଇ, ଯଦି କି ନଥିବ ଭାଇ ତାହେଲେ ଆମେ କରିକି ଦେବୁ, କିନ୍ତୁ ଏଇ ଗାଡ଼ିରେ ଭାଇ ପୁରା ଅଛି ଅପଡେଟ୍।
ଯାହା ହେଲେ ଆପଣଙ୍କୁ ମିନିମମ୍ 2 ଲକ୍ଷ ଟଙ୍କା ଦେବାକୁ କେତେ ବର୍ଷ ହେଇପାରିବ ଏଇଟା ଫାଇନାନ୍ସ?
2 ଲକ୍ଷ ଟଙ୍କା ମିନିମମ୍। ଏଇଟା ଭାଇ 4-5 ବର୍ଷ ଯାଏଁ ହେଇଯିବ।
4-5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ନେଗୋସିଏସନ୍ ବି ଅଛି, ଏଇଟା ଫାଇନାଲ୍?
ନେଗୋସିଏସନ୍, ହଁ।
ଇଏମ୍ଆଇ ତଥାପି ଗୋଟେ
ଆପଣ ସେଇ 10 8 ଧରିକି ଚାଲନ୍ତୁ।
8,000, 10,000।
10,000 ଧରିକି ଚାଲନ୍ତୁ।
ଏଇଟା ବଢ଼ିପାରେ, କମି ବି ପାରେ ଆପଣଙ୍କର ପ୍ରୋଫାଇଲ୍ ଦେଖିକି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ସିଏ ରିଫାଇନାନ୍ସ ବି ଆପଣଙ୍କୁ ଭଲସେ ଜଣେଇଦେବେ।
ବଢ଼ିପାରେ, କମି ବି ପାରେ, ବାସ୍। ପ୍ରୋଫାଇଲ୍ ଉପରେ
ଆଉ ଏଠି ଥିଲା ପିକଅପ୍ ଗୋଟେ। ଭାଇ, ଆମର ବର୍ତ୍ତମାନ ସିଆ କାର୍ ଚଏସ୍ କେତେ ଦିନ ଲାଗୁଛି ଆରସି ଟ୍ରାନ୍ସଫର?
ଭାଇ ଯଦି ଆପଣ କଷ୍ଟମର କି ଫିନାନ୍ସର ନେଉଛନ୍ତି, ତାହେଲେ ଭାଇ ସେଇଟା ଯିଏ ବି ଫିନାନ୍ସ କରୁଛି ସେଇଟା ତାଙ୍କ ଜିମ୍ମେଦାର ରହୁଛି, ସେମାନେ ସେଇଟା କରିଦେଉଛନ୍ତି 7, 8, 10 ଦିନ ଭିତରେ। ଯଦି କ୍ୟାସ୍ରେ ନେବେ ତାହେଲେ ଆମେ ସେଇଟା ଭାଇ ୱାର୍କିଂ ଡେ 3ରୁ 4 ଦିନ ଭିତରେ ଆମେ ସେଇଟା ଆରସି ଟ୍ରାନ୍ସଫର କରିଦେବୁ।
ଆଉ ଯଦି ଏଇଟା ଆମର ଜଣେ କ୍ୟାସ୍ ନେବେ, କେତେ ଟଙ୍କା ଗାଡ଼ି ଛାଡ଼ିଦେବେ ଲାଷ୍ଟ?
ଏଇଟା ଯଦି କ୍ୟାସ୍ରେ ଭାଇ କିଏ ଆମ କଷ୍ଟମର ନେବେ ଭାଇ, ଏଇଟା ଆମେ 640ରେ ଦେଇଦେବି।
640ରେ?
ଆଜ୍ଞା।
6ରେ ହେବ?
6ରେ ତ ଭାଇ ହେବନି, କମିଯିବ, ଦେଖିବା ତଥାପି କ'ଣ କରିବା।
ତଥାପି ଆହୁରି ନେଗୋସିଏସନ୍ ଭଲ ରହୁଛି। ଯେମିତି କହିଲି, କ୍ୟାସ୍ ଟିକେ ଭଲ ନେଗୋସିଏସନ୍ ପ୍ରାୟ ସବୁ ଜାଗାରେ ମିଳିଯାଏ।
ହଁ, ମିଳିଯାଏ।
ଆଉ ଯେହେତୁ ଆରସି ଟ୍ରାନ୍ସଫର ବି ଜଲ୍ଦି ହେଇଯାଏ।
ଜଲ୍ଦି ହେଇଯାଏ।
ଆଉ ଆପଣଙ୍କ ପାଇଁ ବି ଭଲ ରହିବ। ଯଦି ଆପଣ ଦୂରରୁ ଆସୁଛନ୍ତି, ଆପଣ କ୍ୟାସ୍ ଆମର କ୍ୟାସ୍ରେ ବି ପ୍ରିଫର୍ ଆରାମସେ କରିପାରିବେ। ଆଉ ଏଠି ଆମର ଆଉ ଗୋଟେ ବୋଲେରୋ ଅଛି, 7 ସିଟର, ଏଇଟା କିନ୍ତୁ ପ୍ରାଇଭେଟ୍ ନମ୍ବର ଅଛି।
ହଁ, ଏଇଟା ପ୍ରାଇଭେଟ୍ ନମ୍ବର ଅଛି, ଏଇଟା 19ର ଅଛି, ଏଇଟା ବି ZLX ଅଛି।
Top model.
Top model ଭାଇ।
ଚାଲିଛି କେତେ?
ଏଇଟା ଭାଇ ଚାଲିଛି 45,000।
45,000, first owner.
First owner.
ଆଉ ଆମର କହିବା ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ ଭାଇ ଆପଣ ଦେଖିପାରୁଥିବେ, ଗାଡ଼ିରେ ଗୋଟେ ସ୍କ୍ରାଚେସ୍ ବି ନାହିଁ। ପାଞ୍ଚଟା ଟାୟାର ପୁରା ଭାଇ ଅପଡେଟ୍ ଅଛି।
ଆଉ ଆମର ଟାୟାର ବି ଯେମିତି କହିଲେ ଭାଇ ଭଲ କଣ୍ଡିସନରେ ଅଛି। ଆଉ ତଥାପି 30-40 ହଜାର ଚଲେଇବ?
ଆରାମସେ ଭାଇ, ଆପଣ ଟାୟାର ଦେଖିଲେ ହିଁ ଜାଣିପାରୁଥିବେ।
ଗାଡ଼ି ଭଲ, ଟାୟାର ବି ଆକ୍ଚୁଆଲି ଭଲ କଣ୍ଡିସନରେ ବି ଅଛି। ଆଉ ଆମର ବେଷ୍ଟ ଜିନିଷ ହେଉଛି ଆପଣଙ୍କର ସିଆ କାର୍ ଚଏସ୍ 2 ବର୍ଷ ୱାରେଣ୍ଟି ବି ମିଳିଯାଉଛି।
ୱାରେଣ୍ଟି।
ୱାରେଣ୍ଟି କାହା କାହା ଉପରେ ମିଳୁଛି, କୋଉ କୋଉ ଜିନିଷ ଉପରେ?
ଭାଇ, ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି, ଷ୍ଟେରିଂ ବକ୍ସ ଉପରେ, ଗିୟର ବକ୍ସ ଉପରେ।
ଆଉ ସେଇଟା କ୍ଲେମ୍ ବି କରିପାରିବେ ଆରାମସେ ଆପଣ। ଆଉ ଏଇଟା ଭାଇ କେତେ ଟଙ୍କା ଅଛି ଗାଡ଼ିଟି?
ଏଇଟା ଭାଇ ଆମେ ଡାକୁ 7 ଲକ୍ଷ 70।
7 ଲକ୍ଷ 70, 19ର?
19ର।
19ର top model.
Top model.
7 ଲକ୍ଷ 70, ନେଗୋସିଏସନ୍ ବି ହେଇଯିବ?
ନେଗୋସିଏସନ୍ ହେଇଯିବ।
ଫାଇନାନ୍ସ କରିବା ଯଦି କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଭାଇ, ଦୁଇ ଧରିକି ଚାଲନ୍ତୁ, 2ରୁ 2.5।
2ରୁ 2.5 ଲକ୍ଷ ଟଙ୍କା। ଏଇଟା 4 ବର୍ଷ ହେଇପାରିବ?
4 ବର୍ଷ ନୁହେଁ, ଏଇଟା ଭାଇ 5 ବର୍ଷ ପର୍ଯ୍ୟନ୍ତ ହେଇଯିବ।
5 ବର୍ଷ ପାଇଁ ପର୍ଯ୍ୟନ୍ତ ବି ହେଇପାରିବ। କେତେ 10-15 ହଜାର ଭିତରେ ଆସିବ ବୋଧେ?
ହଁ, ସେଇଟା ତ ଭାଇ ଭ୍ୟାରି, ସେଇଟା ଭ୍ୟାରି କରେ, କଷ୍ଟମର କେତେ ବର୍ଷ ପାଇଁ ନେବାକୁ ଚାହୁଁଛି, 2 ବର୍ଷ ପାଇଁ ନେଉଛି କି 4 ବର୍ଷ ପାଇଁ କି 5 ବର୍ଷ ପାଇଁ, ସେଇଟା ଆସିଲେ ଆମେ ଏଇଠି କହିଦେବା।
ଏଇଟା ଭାଇ BS6 ନା BS4?
ଏଇଟା ଭାଇ BS6 ଏଇଟା।
BS6 ଅଛି। BS6ରେ ଆପଣଙ୍କୁ ଗାଡ଼ିଟି ଆରାମସେ ମିଳିଯାଉଛି। ଆପଣ ଆସିକି ଚେକ୍ଆଉଟ୍ ବି ଆରାମସେ କରିପାରିବେ। ଆଉ ଆମର ଏଇ ଯଦି କହିବା 7 ସିଟର ଗାଡ଼ି ବି ଆମର ପ୍ରାଇଭେଟ୍ ନମ୍ବର ବି ଅଛି।
ପ୍ରାଇଭେଟ୍ ନମ୍ବର ଅଛି।
କମର୍ସିଆଲ କରିହେବ?
କ'ଣ କରିହେବ ଭାଇ।
କମର୍ସିଆଲ ବି ଆପଣ କରେଇକି ଆରାମସେ ନେଇକି ଯାଇପାରିବେ ସିଆ କାର୍ ଚଏସ୍ରୁ। ଏଠି ଆଉ ବୋଲେରୋ ପାଖରେ ଆଉ ଗୋଟେ ଅଛି, ଇକୋ ଗାଡ଼ି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଇକୋଟା ଭାଇ ଏଇଟା 2014ର ଅଛି।
14ର ଗାଡ଼ି ଅଛି। ଚାଲିଛି କେତେ ଭାଇ?
ଏଇଟା ଭାଇ ଚାଲିଛି 33,000।
First owner?
First owner, 5 seater AC ବାଲାଟା ଅଛି ଭାଇ।
ଏସି ବାଲା, ଏଇଟା ବି ଏସି ବାଲା ଅଛି?
ଆଜ୍ଞା।
ଆଉ ଆମର କଣ୍ଡିସନ କେମିତି କହିବା 14 ହିସାବରେ?
14 ହିସାବରେ ତ ଭାଇ ବହୁତ ହିଁ ଭଲ ଅଛି ଭାଇ ଗାଡ଼ି। ଟାୟାର କଣ୍ଡିସନ ବହୁତ ଭଲ ଅଛି। କଷ୍ଟମର ଆସୁଛନ୍ତି, ଚଲାନ୍ତୁ ଗାଡ଼ି। ଗାଡ଼ି କିଛି ବି ନାହିଁ, ସସ୍ପେନ୍ସନରୁ ଆରମ୍ଭ କରି ସବୁ ଏଭ୍ରିଥିଙ୍ଗ ଭଲ ଅଛି। ଆରାମ ଭାଇ ପ୍ରାଇସ୍ ରହୁଛି 2 ଲକ୍ଷ 90।
2 ଲକ୍ଷ 90?
90।
14ର ଗାଡ଼ି?
ଆଜ୍ଞା।
ସେଇ ଯୋଉ ଆମର ଥିଲା ଯୋଉଥିରେ CNG ବାଲା, ସେଇଟା କେତେ?
ସେଇଟା ଭାଇ ଥିଲା 3 ଲକ୍ଷ 80, 18ର।
18ର, ଏଇଟା 14ର ରହୁଛି।
ଆଜ୍ଞା।
ଆଉ ତା ଦେହରେ ବି ରିଫାଇନାନ୍ସ?
ହଁ, ରିଫାଇନାନ୍ସ ହେଇଯିବ।
ନେଗୋସିଏସନ?
Negotiation।
କେତେ, 2 ଲକ୍ଷ 90?
ହଁ, ଆସ୍କିଂ ପ୍ରାଇସ୍ଟା ଅଛି।
2 ଲକ୍ଷ 90। କେତେ ଟଙ୍କା ଛାଡ଼ିଦେବେ ଗାଡ଼ି, 14 ଗାଡ଼ି?
70 ହେଲେ ଛାଡ଼ିଦେବା ଭାଇ।
70? ଆଉ କମିବନି?
କମିବା, ଆସନ୍ତୁ, କଷ୍ଟମର ଆସନ୍ତୁ, ଗାଡ଼ି ଦେଖ।
ଆହୁରି କମିବ, ଏଇଟା ଫାଇନାଲ ନୁହଁ, ଆହୁରି କମିଯିବ ଆପଣଙ୍କର।
ଆହୁରି କମିବ।
କେତେ ଟଙ୍କା ଫଣ୍ଡିଂ ହେଇଯିବ ଗାଡ଼ିରେ?
ଗାଡ଼ିରେ ଭାଇ ଆରାମସେ 2 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
2 ଲକ୍ଷ ପାଖାପାଖି ହେଇଯିବ?
ହଁ।
ମାନେ 70-80 ହଜାର ଟଙ୍କା ଦେଇକି କେତେ ଏଇଟା 3 ବର୍ଷ ପାଖାପାଖି ହବ?
ଦେଲେ ଆରାମସେ, ହଁ। 3 ବର୍ଷ, ହଁ।
ତଥାପି 8ରୁ 10 ହଜାର ଭିତରେ ଆପ୍ରୋକ୍ସିମେଟଲି ଆସିବ ଭାରି।
ଆପ୍ରୋକ୍ସ, ହଁ।
ଆପଣ ଆସନ୍ତୁ, 14ର ଗାଡ଼ି ଯଦି ଆପଣ ଭଲସେ ଚେକ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ତାଙ୍କର ଅଲରେଡ଼ି ଚେକ୍ ହେଇକି ରହୁଛି ଗାଡ଼ି। ମେକାନିକ୍ ଆଣିକି ଦେଖାନ୍ତୁ। ଆପଣଙ୍କ ଯଦି ଫାଇନାଲ୍ ହେଉଛି ତାପରେ ହିଁ ଫାଇନାଲ୍ କରିବେ, ଯଦି ମନକୁ ପାଉଛି ତାପରେ ଫାଇନାଲ୍ କରିବେ। ଏଠି ଆଉ ଗୋଟେ ଡିଜାୟାର ବି ଅଛି, ହ୍ୱାଇଟ୍ କଲର୍ ଅଛି।
ଏଇଟା ଭାଇ ଅଛି ଏଇଟା ଅଛି 2019 ଡିସେମ୍ବରର ଅଛି।
ପେଟ୍ରୋଲ?
ପେଟ୍ରୋଲ VXI ଅଛି, ଫାଷ୍ଟ ଓନର ଅଛି। ଏଇଟାର ଆମେ ପ୍ରାଇସ୍ ରଖିଛୁ ଭାଇ 6,85,000।
19 ଗାଡ଼ି, ଚାଲିଛି କେତେ?
ଏଇଟା ଭାଇ ଚାଲିଛି 30,000।
30,000, BS6 ଗାଡ଼ି?
ହଁ।
ଆଉ
19 ମାନେ ଏଇଟା 2020ରୁ 10-12 ଦିନ କମ୍ ଅଛି।
ଆଉ BS6 ଗାଡ଼ି ଆପଣଙ୍କୁ ମିଳିଯାଉଛି, 19,000 ମାତ୍ର ଚାଲିଛି ଯେହେତୁ।
19,000 ନୁହଁ ଭାଇ, 33,000।
33,000 ଚାଲିଛି, 19ର ଗାଡ଼ି।
19 ଡିସେମ୍ବରର।
19 ଡିସେମ୍ବର କା 19-20ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଭାଇ।
ଆଉ ଗାଡ଼ି ଯେନ୍ ପାଖାପାଖି ଇୟର ଅଛି, ଆପଣ ତଥାପି ଆସିକି ଚେକ୍ କରନ୍ତୁ ସବୁ ଜିନିଷ। ଆଉ ଆପଣଙ୍କର ଯଦି କହିବା ମେନ୍ ଜିନିଷ ଆମର ଖର୍ଚ୍ଚ ହୁଏ ବଡି, ଆପଣ ଭାବୁଥିବେ ବଡି ଦେଖିକି ଗାଡ଼ି ନେଇଯିବି, ମେନ୍ ଆମର ଖର୍ଚ୍ଚ ହୁଏ ଇଞ୍ଜିନ୍, Suspension, gear box ଆଉ ଆମର ଫୁଏଲ୍ ଇଞ୍ଜେକ୍ଟର ସବୁ, ସେଥିରେ ଆପଣଙ୍କର ପଇସା ଖର୍ଚ୍ଚ ହୁଏ।
Engine।
ସେଇ ଜିନିଷ ସବୁ ଦେଖିକି ନିଅନ୍ତୁ, ନହେଲେ ଡେଣ୍ଟିଂ ପେଣ୍ଟିଂରେ ଅଳ୍ପ ଟଙ୍କାରେ ହେଇଯିବ ଆରାମସେ।
ସିଏ ତ ଭାଇ ଗାଡ଼ି ଶୀଘ୍ର ଆଉ ମେନ୍ କଥା ଯୋଉଟା ଆପଣଙ୍କ ମେଜର, ତା ଉପରେ ହିଁ ଆମେ ୱାରେଣ୍ଟି ଦଉଛୁ।
ତାରି ଉପରେ, ଇଞ୍ଜିନ୍ ଉପରେ।
ଇଞ୍ଜିନ୍ ଉପରେ, ଇଞ୍ଜିନ୍ ହଉ, ଗିୟର ବକ୍ସ ହଉ, ଷ୍ଟେରିଂ ବକ୍ସ ହଉ, ଆଉ ବାକି ଡେଣ୍ଟ ପେଣ୍ଟ ଭାଇ ସିଏ କ'ଣ, ସେଗୁଡ଼ା ତମେ
6 ଲକ୍ଷ 60 କେତେ କହିଲେ?
ଏଟା ଭାଇ 6 ଲକ୍ଷ 85 ଆସ୍କିଂ ପ୍ରାଇସ୍।
6 ଲକ୍ଷ 85 ଅଛି। ଆଉ ଆମର ଏମିତିଆ ଗାଡ଼ି ଆମର କହିବ 19 ଗାଡ଼ି ସବୁ କେତେ ଟଙ୍କା ସବୁ ଦେଇଛନ୍ତି ଭାଇ?
ଭାଇ ମାନେ କେତେରେ ଆମେ ସେଲ୍ କରିଛୁ?
ପେଟ୍ରୋଲ ଗାଡ଼ି।
ସେଲ୍ ଭାଇ ସେଇ 6.50, 6.60 ଏମିତିରେ ଭାଇ ସେଲ୍ କରୁଛୁ।
ତାର ଭିତରେ?
ହଁ।
ତଥାପି ଗୋଟେ ଲୋକ ଆସିବ ଯଦି ଭଲସେ ନେଗୋସିଏସନ୍ କରିବେ, ଲାଷ୍ଟ ଆପଣ କେତେ ଟଙ୍କା ଯାଇକି 6.50, 6.20, 30 ହେଲେ?
50 ହେଲେ ଦେଇଦେବି ଭାଇ। ଦେଖିବା, ଯଦି କ୍ୟାସ୍ରେ କଷ୍ଟମର ଆସିବ, ଦେଖିବା କ'ଣ କରିବା।
ସେଇଟା ବି ରହୁଛି, ଏମିତି ନାହିଁ ଯେ ସିଏ ଆପଣଙ୍କର ହେଇପାରିବନି, ହେଇପାରିବ।
ରହୁଛି।
ଆପଣଙ୍କ ମେନ୍ ଡିଲ୍ ଉପରେ ରହୁଛି, ଆପଣ ଯଦି ଭଲସେ ଡିଲ୍ କରିବେ।
ଆପଣ ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, କରିବା।
ଆଉ ଏଇଟା ଭାଇ କେତେ ଟଙ୍କା ଡିପି ଲାଗିଯିବ?
ଏଟା ଭାଇ 1.5 2 ଧରିକି ଚାଲନ୍ତୁ।
1.5 2 ଲାଗିଯିବ, ଆଉ 4-5 ବର୍ଷ ଯାଏ ହେଇଯିବ।
5 ବର୍ଷ ହେଇଯିବ ଭାଇ।
ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ 10ରୁ 12 ହଜାର ଟଙ୍କା EMI ଆପଣଙ୍କର ଆସିବ ଭାରି। ଆଉ ଯଦି କହିବା, ଯେହେତୁ ମାରୁତି ଗାଡ଼ିର ଡିମାଣ୍ଡ ଅଧିକ ରହୁଛି ଆଉ ରିସେଲରେ ବି ଫାଷ୍ଟ ରହୁଛି, ନର୍ମାଲ ଗାଡ଼ି ବିକ୍ରିରେ ବି ଫାଷ୍ଟ ରହୁଛି, ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଆପଣଙ୍କୁ ଟିକେ ପ୍ରାଇସ୍ ଅଧିକରେ ପଡ଼ିଯାଉଛି ଗାଡ଼ି ଗୁଡ଼ା।
ଫାଷ୍ଟ ରହୁଛି।
ଏଠି ଆଉ ଗୋଟେ ଇକୋ ବି ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ବି ଭାଇ 18ର ଅଛି।
ଆଜ୍ଞା, ଚାଲିଛି କେତେ?
ଏଇଟା ଭାଇ ଗଡ଼ିଛି 45,000।
18 BS4 ଥିବ ବୋଧେ?
BS4।
ଆଉ 18 ଅଛି। ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି ଭାଇ।
ଏଇଟା ଏସି ବାଲା ନା ନନ୍?
ଏସି ବାଲା ଭାଇ।
ଏଇଟା five seater?
5 seater AC ବାଲା।
5 ସିଟର ଏସି ବାଲା ଅଛି। କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ତ ଭାଇ ଭଲ ଅଛି।
ଆଉ ଆପଣ ଯଦି ପର୍ସନାଲ ରେକମେଣ୍ଡ କରିବେ ଗାଡ଼ି, ଯଦି କଣ୍ଡିସନ ହିସାବରେ?
କରିବେ। ଭାଇ, ଆରାମସେ କରିବୁ ଭାଇ। ମାରୁତି ଗାଡ଼ି 40 50 କ'ଣ ଗାଡ଼ି କହୁନାହାନ୍ତି।
ଆଉ ଆମର କହିବା ଇଏ କଣ୍ଡିସନ ଭାଇ ଯେମିତି କହିଲେ, ଟାୟାର ଆଉ କେତେ କିଲୋମିଟର ଚଲେଇବ?
ଟାୟାର ଭାଇ ଆରାମସେ ଆଉ 10-20 ହଜାର କିଲୋମିଟର ଚଲେଇ ପାରିବେ।
ଆଉ ଏସି ଭାଇ ଆଗେ ଚାଲୁଛି କେମିତି ଏସିଟି?
ଏସି ଭାଇ ମସ୍ତ ଚାଲୁଛି, କିଛି ଅସୁବିଧା ନାହିଁ ଭାଇ। ଗାଡ଼ି ଆମ ଷ୍ଟକ୍ ୟାର୍ଡ଼କୁ ଆସିବା ପୂର୍ବରୁ ସବୁତକ ଆମେ ସାର୍ଟିଫାଇଡ୍ କରୁଛୁ। ଯୋଉଟା ବି କ'ଣ ମେଜର କି ଯାହା ବି ଥିବ, ସବୁ ଭାଇ ଆମେ ସର୍ଟ ଆଉଟ୍ କରିକି। ସେମିତି କିଛି ଗାଡ଼ିରେ ନାହିଁ, ମାରୁତି ଗାଡ଼ି ନାହିଁ କି କୋଉ ଗାଡ଼ିରେ। ଫାଷ୍ଟ ଆମେ ଆଗ ସେମିତି ଆମକୁ ଯୋଉ ଗାଡ଼ିଟା ଆମକୁ ନିଜକୁ ନ ଭଲ ଲାଗିଲା, ଆମେ ସେ ଗାଡ଼ି କେବେ ବି ଆଣିବୁନି।
ଆଉ ଆମର ମେନ୍ ବେନିଫିଟ୍ ଆପଣ ହେଉଛି ଏଇଟା ମହିନ୍ଦ୍ରା ଫାଷ୍ଟ ଚଏସ୍, ସିଆ କାର୍ ଚଏସ୍ ମିଳିତ ଉଦ୍ୟମରେ ହେଇଛି। ମିଶିକି ହେଇଛି। ଆପଣ ଟେନସନ୍ ବି ନେବା ଦରକାର ନାହିଁ। ଆମର 140ଟି ଚେକ୍ ପଏଣ୍ଟ ବି ରହୁଛି। ଆଉ 2 ବର୍ଷ ମେନ୍ କଥା ୱାରେଣ୍ଟି ବି ରହୁଛି।
ୱାରେଣ୍ଟି ରହୁଛି।
ଆପଣ ଲାଭ ବି ଉଠେଇ ପାରିବେ 2 ବର୍ଷ ୱାରେଣ୍ଟିର। କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଏଇଟା ଭାଇ ସେମ୍ ପ୍ରାଇସ୍ ଅଛି, 3 ଲକ୍ଷ 80।
3 ଲକ୍ଷ 80। ଏଇଟା 18?
18।
3 ଲକ୍ଷ 80, ତାପରେ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ।
ରିଫାଇନାନ୍ସ ବି ହେଇଯିବ। କେତେ ଟଙ୍କା ଗୋଟେ ଆମର ଦର୍ଶକ ବନ୍ଧୁକୁ ଦେବାକୁ ପଡ଼ିବ ଗାଡ଼ି ଉପରେ ଡିପିଟା?
ରିଫାଇନାନ୍ସ ବି ହେଇଯିବ। ଡିପିଟା ଭାଇ ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷ ଟଙ୍କା ଦେଲେ ବି ହେଇଯିବ ଭାଇ।
ଲକ୍ଷ ଟଙ୍କା?
ହଁ।
4-5 ବର୍ଷ ହେଇପାରିବ?
ହଁ ଭାଇ, 5-4 ବର୍ଷ ତ ହେଇଯିବ, 4-5 ବର୍ଷ।
ମିନିମମ୍ ଇଏମଆଇ କେତେ ଗୋଟେ ଆସିବ?
ମିନିମମ୍ ଇଏମଆଇ ଭାଇ ସେଇ ଟଙ୍କା 7,000, 6-7 ହଜାର ଧରି।
6-7 ହଜାର ଇକୋ ଆପଣଙ୍କୁ ମିଳିଯାଉଛି।
ମିଳିଯିବ।
ଆଉ ବେଷ୍ଟ ହବ ଆପଣ ଡିପିଟା ସବୁବେଳେ ଅଧିକ ଦେବାକୁ ଚେଷ୍ଟା କରନ୍ତୁ।
ଅଧିକ ବାସ୍ ଦେଲେ ଆପଣଙ୍କ ବେନିଫିଟ୍।
ଇଏମଆଇ ବି କମିଯିବ ଆଉ ଆପଣଙ୍କର ଇଣ୍ଟରେଷ୍ଟ ବି
ଇଣ୍ଟରେଷ୍ଟ ବି କମିଯିବ, ଆପଣ ବେନିଫିଟ୍ ହିଁ ରହିବେ।
ଆଉ ଏଠି ଆମର ହ୍ୱାଇଟ୍ କଲର ଗୋଟେ ସୁଇଫ୍ଟ ବି ଅଛି। ଏଟା ପେଟ୍ରୋଲ ନା ଡିଜେଲ?
ଏଇଟା ଭାଇ ଭିଡିଆଇର ଅଛି ସୁଇଫ୍ଟଟା।
ଆଜ୍ଞା, କୋଉ ଇୟର ଅଛି?
ଏଇଟା 2015ର ଅଛି।
15ର, 7900, ବଢ଼ିଆ ନମ୍ବର ବି ଅଛି, କଟକ ଗାଡ଼ି ଅଛି। ଆଉ କହିବା ଗାଡ଼ି ଚାଲିଛି 15 ହିସାବରେ?
ଏଇଟା ଭାଇ ଚାଲିଛି 48,000, 48,000।
ସର୍ଭିସ ହିଷ୍ଟ୍ରି ଚେକ୍ କରିବ ଭାଇ?
କରନ୍ତୁ, କିଛି ଅସୁବିଧା ନାହିଁ ଭାଇ।
48,000। ଭାଇ ଯେମିତି ଦାବା ସାଙ୍ଗରେ କନଫିଡେନ୍ସ ସାଙ୍ଗରେ କହୁଛନ୍ତି, ମାନେ ଅବଭିୟସଲି ଗାଡ଼ିରେ ସର୍ଭିସ ହିଷ୍ଟ୍ରି ଆପଣ ଚେକ୍ କରିକି ନେଇପାରିବେ।
ହଁ, କିଛି ଅସୁବିଧା ନାହିଁ ଭାଇ।
ଆଉ ଡିଜେଲ କେତେ ମାଇଲେଜ ଆସୁଛି ବର୍ତ୍ତମାନ?
ଡିଜେଲ ତ ଭାଇ ଏଇଟା 18-20 ଆସୁଛି।
18-20।
ଆଜ୍ଞା।
ଆଉ ଭିତରେ ଆମର ଇଣ୍ଟେରିୟର ଦେଖିପାରିବେ, ସିଟ୍ ଗୁଡ଼ା ବି।
ସିଟ୍ କଭର ଭାଇ ଆମେ ସବୁ ଲଗେଇଛୁ।
ସିଟ୍ ଗୁଡ଼ାକ ଭଲ ପ୍ରିମିୟମ ଦେଖାଯାଉଛି। ଆଉ ଆମର ଫାଷ୍ଟ ଓନର ଅଛି ନାଇଁ କି?
ହଁ।
15ର ଗାଡ଼ି। ଆଉ କଣ୍ଡିସନ ଆପଣ ନିଜେ ଆସନ୍ତୁ, ଚେକ୍ କରନ୍ତୁ, ସବୁ ଜିନିଷ ବୁଝି ବିଚାରି ତାପରେ ହିଁ ଆଗକୁ ବଢ଼ନ୍ତୁ।
ବାସ୍ decision ନିଅନ୍ତୁ।
ଆଉ ଆମର କେତେ ଟଙ୍କା ରଖୁଛନ୍ତି ଗାଡ଼ି ଭାଇ?
ଏଇଟା ଭାଇ ଆମ ଆସ୍କିଂ ପ୍ରାଇସ୍ ରଖା ହଉଛି ଭାଇ 4 ଲକ୍ଷ 30।
15ର ଗାଡ଼ି?
15ର।
4 ଲକ୍ଷ 30, ଫାଷ୍ଟ ଓନର। କେତେ ଗାଡ଼ି ଚାଲି ଯାଇଥିଲା?
ଏଇଟା ଭାଇ 55 ଭିତରେ ଚାଲିଛି।
55,000 ଭିତରେ ହିଁ ଗାଡ଼ିଟି ଚାଲିଛି। ଏଥିରେ ଫଣ୍ଡିଂ ହବ?
ହଁ, ଫଣ୍ଡିଂ କମି ହବନି ଭାଇ। 15।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଏଇଠି ବି ଇଏ ବି ସେ ଦେଢ଼ ଧରିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା?
ଆଜ୍ଞା।
1.5 ଲକ୍ଷ ଟଙ୍କା ଦେଲେ ହେଇ ସେଇ ତଥାପି 3ରୁ 3.5 ବର୍ଷ ହେଇଯାଇପାରେ।
ଆରାମ, ହଁ।
ଆଉ ମେନ୍ କଥା ମୁଁ ଆପଣଙ୍କୁ ଗୋଟେ ନଲେଜ ପାଇଁ କହୁଛି, ଏଇଟା ଫାଇନାଲ ନୁହଁ, ସବୁ ଜିନିଷ ଡିଫର କରେ, ଡିଫର ବି ବହୁତ କରିପାରେ।
କରିପାରେ।
ଆଉ ଆମର ଥିଲା ସୁଇଫ୍ଟ ଥିଲା, ଏଠି ଆଉ ଗୋଟେ ବାଲେନୋ ବି ଅଛି, ଆଉ ଗୋଟେ ବଢ଼ିଆ କଲରରେ ବି ଅଛି। କ'ଣ ଅଛି, ଡେଲ୍ଟା, ଆଲଫା, ଯେଟା?
ଏଇଟା ଭାଇ ଡେଲ୍ଟା ଅଛି, ପେଟ୍ରୋଲ ଭ୍ୟାରିଆଣ୍ଟରେ ଅଛି। ଏଇଟା ଫାଷ୍ଟ ଓନର ଅଛି, 2021ରେ ଅଛି।
21ର?
ମ୍ୟାନୁଫ୍ୟାକ୍ଚରିଂ 21, ରେଜିଷ୍ଟ୍ରେସନ 21। ଗାଡ଼ି ଭାଇ ଆପଣ କହିଲେ ଆପଣ ବିଶ୍ୱାସ କରିବେନି, ସେଥିପାଇଁ କହୁଛି ଗାଡ଼ି ନମ୍ବର ତ ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିକି ଆସନ୍ତୁ। ଗାଡ଼ି ଜେନୁଇନ୍ ଗଡ଼ିଥିଲା 6700 କେତେ, ଏବେ ଏଇଟା 7000 ହେଇଛି।
6000।
ଗାଡ଼ି ଷ୍ଟେପିନ୍ ବି ୟୁଜ୍ ହେଇନି।
7000। ଆଉ ଆପଣ ପୁରା ଲାଟେଷ୍ଟ ମଡ଼େଲ ଅଛି। ଆପଣ ଯଦି ଭାବୁଥିବେ ଯେ ଭାଇ ଲୋକ ବହୁତ ପଚାରୁଛନ୍ତି ଆମର ଯୋଉ ନୂଆ ଗାଡ଼ି।
ନୂଆ ଗାଡ଼ି, ବାସ୍ ଆମକୁ ବି ସେମ୍ କୋଶ୍ଚିନ୍ ଅଛି ଭାଇ, ଏତେ ନୂଆ ଗାଡ଼ି କ'ଣ ପାଇଁ ସିଏ ସେଲ୍ କରିଦେଲେ, ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଥିଲା କି ଗାଡ଼ିରେ? ସେଇଟା ଭାଇ ନୁହଁ, ଲୋକଙ୍କର ଭାଇ ଦେଖନ୍ତୁ, ଲୋକ ଗୋଟେ ଗାଡ଼ିଟା କିଣନ୍ତି କ'ଣ ପାଇଁକା, କ'ଣ ତାର ପ୍ରୋବ୍ଲେମ୍ ହେଇଥିବ, ତା ମାନେ ନୁହେଁ ଯେ ଗାଡ଼ିର କ'ଣ ପ୍ରୋବ୍ଲେମ୍।
ଯେ ତାଙ୍କର ଗୋଟେ ଯଦି କ'ଣ ଅସୁବିଧା ହେଲା, ନହେଲେ
ଅସୁବିଧା ହେଲା କି ତାଙ୍କ ଫ୍ୟାମିଲି, କି ତାଙ୍କ ଫ୍ୟାମିଲି ହେଲାନି, ଆଉ ଗୋଟେ ବଡ଼ ଗାଡ଼ି ଆକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବଡ଼ ଗାଡ଼ି ଆଣିବେ। ସେମିତି ଭାଇ ଆମ ପାଖରେ ଆଉ ଗୋଟେ ଥିଲା 5 ମାସର ଗାଡ଼ି i20। 5 ମାସର।
ନୂଆ i20?
ନୂଆ i20।
ଅଛି ଆମର ଡେଲ୍ଟା ଅଛି।
ଡେଲ୍ଟା ଅଛି ଭାଇ।
ଡେଲ୍ଟା ଆମର ଅଛି। ଆଉ ଆମର ଇଏ ପେଟ୍ରୋଲ ଏଇ ଗାଡ଼ି ମାଇଲେଜ କେତେ ଆସୁଛି
ଭାଇ? 17-18 ତ କମ୍ ଆସୁନି।
ଆଉ ଆପଣ ଦେଖିଥିବେ ନୂଆ ବାଲେନୋ ବି ଆସିଲାଣି ଭାରି।
ନୂଆ ବାଲେନୋ।
ଆଉ ଏଇଟା ଆପଣ ପୁରା 21ର ଅଛି, ମାତ୍ର ଚାଲିଛି 7000।
7000।
ଆଉ BS6 first owner ତ ଅବଭିୟସଲି ଥିବ। ଆଉ ଆମର କଣ୍ଡିସନ ତ ପଚାରିବା କଥା ନୁହଁ, 2021 ଗାଡ଼ି, ସେଥିପାଇଁ।
ଗାଡ଼ି ତ ଗୋଟେ ସ୍କ୍ରାଚେସ୍ ବି ପାଇବେନି।
ଆଉ ବେଷ୍ଟ ଜିନିଷ ହେଉଛି 21 ଗାଡ଼ି ହେଲେ ବି ଆପଣଙ୍କୁ 2 ବର୍ଷ ୱାରେଣ୍ଟି ମିଳିଯିବ।
ୱାରେଣ୍ଟି ସବୁ ଗାଡ଼ିରେ ଭାଇ, ଆଉ ଷ୍ଟେପିନ୍ ୟୁଜ୍ ହେଇନି।
ଆଉ କେତେ ଟଙ୍କା ଅଛି ଭାଇ ଗାଡ଼ି?
ଗାଡ଼ି ଭାଇ ଆମେ ଡାକୁଛୁ, ଆସ୍କିଂ ପ୍ରାଇସ୍ ଆମର 7 ଲକ୍ଷ।
7 ଲକ୍ଷ ଟଙ୍କା। ଆଉ ତାପରେ କହିବା କେତେ ଟଙ୍କା ଫାଇନାଲ ହେଇଯିବ ତଥାପି?
ଫାଇନାଲ ଭାଇ ଆସନ୍ତୁ, ନେଗୋସିଏସନ୍ କରିବା ଭାଇ।
ନେଗୋସିଏସନ୍, କାରଣ ଲୋକ ବି ଡରିଯିବେଣି, କହିବେ ଏତେ ଟଙ୍କା ରେଟ୍ ଆମେ କେମିତି ନେବୁ ଇଏ।
ମାନେ ଭାଇ ନୂଆ ଗାଡ଼ି ନବା ଯା, ଏଇ ଗାଡ଼ି ନବା ସେୟା।
କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ପାଇବେ।
ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ ପାଇବେ ଭାଇ। ଯାହା ବି ତ ନୂଆ ପ୍ରାଇସ୍ ଭାଇ କମ୍ ସେ କମ୍ ତ 1.5 ଲକ୍ଷ 2 ଲକ୍ଷ ଭିତରେ କମ୍ରେ ପାଇବେ। ଗୋଟେ ଆପଣଙ୍କ ଗାଡ଼ି ବି ଗୋଟେ ମାନେ ଗୋଟେ ବର୍ଷ ଭିତରେ ଆପଣ କେତେ କରିଥାନ୍ତେ।
ଆଉ କହିବା ଆମର ଏଇଟା ଫଣ୍ଡିଂ କେତେ ହେଇଯିବ ଭାଇ ଗାଡ଼ିଟି?
ଫଣ୍ଡିଂ ଭାଇ ଯଦି ପ୍ରୋଫାଇଲ୍ ଭଲ ଅଛି ଭାଇ, 5, 5.5 ଏମିତି ହେଇଯିବ ଫଣ୍ଡିଂ, ହଁ।
5, ଆଉ EMI ତଥାପି ସେ ଆପଣଙ୍କର କି 15,000 ଭିତରେ ଆସିବ?
EMI ଭାଇ ଯଦି ସେଇଟା ତ ଭାଇ 15,000 ଆସିବନି ଭାଇ। ଯଦି ଆପଣ ସର୍ଟ ଟର୍ମ କରିବେ ତାହେଲେ ଆସିଯିବ। ଯଦି ଆପଣ ଏଇଟା 5 ବର୍ଷ କରିଦେବେ ତାହେଲେ କମିଯିବ ଭାଇ, ଏତେ ବି ଆସିବନି।
ଆଉ ବାଲେନୋ ପୁରା ଟପ୍, ଆମର କହିବା ଟପ୍ କଣ୍ଡିସନ, 2021ର ଗାଡ଼ି ଆଉ ମାତ୍ର 7,000 ଚାଲିଛି। ଆପଣ ସେକେଣ୍ଡ ହ୍ୟାଣ୍ଡରେ ନେବାକୁ ଚାହୁଁଛନ୍ତି, ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ ଆଭେଲେବୁଲ୍ ଅଛି। ଆମର ଦର୍ଶକ ବନ୍ଧୁ ଯଦି ଆଣି ଆସିକି ଜଣେ ଗାଡ଼ି ଫାଇନାଲ୍ କରି ନେଉଛନ୍ତି, ଡେଲିଭରି ସମୟରେ ତାକୁ କ'ଣ କ'ଣ କରିକି ଦେବେ ସବୁ?
ଡେଲିଭରି ଟାଇମ୍ରେ ଭାଇ ଆମେ କ'ଣ କରୁଛୁ ନା ଗାଡ଼ି ପଲିସ୍ କରୁଛୁ। ଭିତର ବାହାର ପଲିସ୍ କରୁଛୁ, ସର୍ଭିସିଂ ଆମେ କରୁଛୁ ଆଉ ଥରେ। ତା ବାଦ ଯେତକ ଗାଡ଼ି ଭାଇ ସବୁ ତ ସାର୍ଟିଫାଇଡ଼ ଗାଡ଼ି, ତଥାପି ଆମେ ଆଉ ଥରେ ଆମେ ଭଲକି ଚେକ୍ ଚାକ୍ କରି ଆମେ ଦେଉଛୁ ଭାଇ, ଯେମିତି କଷ୍ଟମର ଭାଇ ସଦାବେଳେ ମାନେ ଯେମିତି ଆମଠୁ କିଏ ନେଲା ବେଳେ ଭାଇ ଖୁସିରେ ନିଅନ୍ତୁ ଗାଡ଼ିଟା।
ଭଲ ଫିଡ଼ବ୍ୟାକ୍ ମିଳିବ।
ହଁ, କାରଣ ଭାଇ ଦେଖନ୍ତୁ, କଷ୍ଟମର ଗୋଟେ ଆସିଲେ ହିଁ ସିଏ ଆଉ ପାଞ୍ଚଟା କଷ୍ଟମର। ସେମିତି ନାହିଁ ଯେ ଗୋଟେ କଷ୍ଟମରକୁ ଯଦି ଆମେ ମାନେ ସାର୍ଟିଫାଏ ନ କରିବା, ସିଏ କ'ଣ ପାଇଁ ଆମକୁ ଆଉ କାହାକୁ ରିକମେଣ୍ଡ କରିବେ ନାଇଁ ସେଇଠି ଭଲ ଅଛି, କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ ମହିନ୍ଦ୍ରା ବୋଲେରୋ 7 ସିଟର ବି ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଭାଇ SLX ଅଛି ଭାଇ।
ମିଡିଲ୍ ଭେରିଏଣ୍ଟ ଅଛି?
ହଁ, ମିଡିଲ୍ ଭେରିଏଣ୍ଟ ଅଛି, 2013ର ଅଛି। ହ୍ୱାଇଟ୍ କଲର୍, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆମର ଚାଲିଛି କେତେ?
ଏଇଟା ଭାଇ ଚାଲିଛି 80,000 ପାଖାପାଖି।
ଆପଣଙ୍କ ହିସାବରେ କଣ୍ଡିସନ କେମିତି ଅଛି?
କଣ୍ଡିସନ ତ ଭାଇ ବହୁତ ଭଲ ଅଛି। ଟାୟାର କଣ୍ଡିସନ ଆପଣ ଦେଖନ୍ତୁ ଗାଡ଼ିର, ଟୋଟାଲ ଗାଡ଼ି ବି ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ହିଁ ଅଛି।
ଆଉ ଇନ୍ସୁରାନ୍ସ ଅଛି?
ପ୍ରାଇଭେଟ ନମ୍ବର ଅଛି। ଇନ୍ସୁରାନ୍ସ ତ ଭାଇ ଯଦି ବି ନଥିବ ଆମେ କରିକି ଦେବୁ, ଫାଷ୍ଟ ପାର୍ଟି।
ଆଦର ୱାରେଣ୍ଟି ମିଳିବ?
ହଁ, ସବୁ ଗାଡ଼ିରେ ଭାଇ।
ଆପଣଙ୍କ ୱାରେଣ୍ଟି ବି ଆପଣଙ୍କ ଏଥିରେ ମିଳିଯିବ। କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଏଇଟା ଭାଇ ଆମର ରଖା ହେଇଛି 3,80,000।
3,80,000। 3,80,000 ଟଙ୍କାରେ ବୋଲେରୋ 7 ସିଟର। କୋଉ ଇୟର ଥିଲା ଏଇଟା?
Seven seater। ଏଇଟା ଭାଇ 13 ଲାଷ୍ଟର ଅଛି।
13 ଲାଷ୍ଟର। ଭାଇ, କଲର୍ ହେଇଛି ଗାଡ଼ି?
କଲର୍ ଭାଇ ନାହିଁ, କଲର୍ ଏମିତି ଯଦି ଆଗ ଟିକେ କ'ଣ ଏଇ ଯେଉଁ ଏ ଫେଣ୍ଡର ଟିକେ ହେଇଥିଲା, ଫୁଲ୍ ବଡି ଭାଇ ନାହିଁ। ସେକେଣ୍ଡ ଭାଇ ଗାଡ଼ି ତ ରୋଡ଼ରେ ଗଲା ମାନେ ଯାହାହେଲେ ଟିକେ ସ୍କାଚେସ୍ ଫାଚେସ୍ ରହିବ।
ବୋଲେରୋ ଗାଡ଼ି ଯାହାହେଲେ ରହିଥାଏ, କାରଣ ରଫ୍ ୟୁଜ୍ ହେଇଥାଏ ଗାଡ଼ିରେ। ଆଉ ଆପଣଙ୍କ 3 ଲକ୍ଷ
80,000 ଭାଇ।
ଆଉ ଫଣ୍ଡିଂ କେତେ ହେଇଯିବ ଗାଡ଼ିରେ?
ଫଣ୍ଡିଂ ତ ଏ ଗାଡ଼ିରେ ଟିକେ ହବାଟା ଟିକେ କମ୍ ହେବ, ଯେହେତୁ 13ର ଗାଡ଼ି ଅଛି। ତଥାପି ଫଣ୍ଡିଂ ହେଇ ହେଇ ଭାଇ ସେଇ ଲକ୍ଷେ 1.5 ଲକ୍ଷ ଖଣ୍ଡେ ହବ ଭାଇ।
ଲକ୍ଷ 1.5 ଲକ୍ଷ ଟଙ୍କା।
ମୁଁ କିନ୍ତୁ ଆପଣଙ୍କୁ ସଜେସନ୍ କରିବି କ୍ୟାସ୍ ନେଇଯିବେ।
ତ ବୁଟାଇ ଆମ ସାଙ୍ଗରେ ଆସିକି ଯୋଡ଼ି ଯାଇଛନ୍ତି। ବୁଟାଇ, ଏଇ ଗାଡ଼ି ଆମର ଲାଷ୍ଟ କେତେ ଟଙ୍କା ଛାଡ଼ିଦେବେ?
ନମସ୍କାର, ଏଇଟା ଆପଣଙ୍କୁ ଛଡ଼ା ହବ କ୍ୟାସ୍ରେ।
କ୍ୟାସ୍ କେତେ ଟଙ୍କା ଛାଡ଼ିବେ?
କ୍ୟାସ୍ରେ 3,70,000 ଛଡ଼ା ହବ।
3.20ରେ କରନ୍ତୁ, ଆମର 10 ବନ୍ଧୁ ଆସିକି କ୍ୟାସ୍ରେ ନେଇଯିବେ।
3.20 ନା, ଏତେ ଡିସକାଉଣ୍ଟ ହବନି, ଦେଖି ତା ଭିତରେ କ'ଣ କରିବା ଆଉ।
ତଥାପି 3.30।
ନା, 3.30 ଏତେ କମ୍ ଶସ୍ତାରେ ଆମେ କିଣିନୁ ଭାଇ।
ଏବେ ଆମ ସାଙ୍ଗରେ ଆସିକି ବୁଟାଇ ଯୋଡ଼ି ହେଇଯାଇଛନ୍ତି। ଆଉ ଯେମିତି ଭାଇ କହିଲେ 3.40ରେ ଦେଇଦେବେ ଗାଡ଼ି।
3.50 ଫାଇନାଲ୍ ଦେବା, କ୍ୟାସ୍ ଦେଇଦେବା।
3.40 କରନ୍ତୁ।
ନା, 50 40 ହବନି, 50 ଦେଇଦେବା।
50ରେ RC transfer ବି ଆପଣ କରିକି ଦେବେ?
ହଁ, ତା ଦେହରେ ଫ୍ରି କରିଦେବା।
3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ବୋଲେରୋ ମିଳିଯାଉଛି, 2013, 7 ସିଟର, SLX।
SLX।
SLX ରହିଯାଉଛି। ଆଉ ଗାଡ଼ି କଣ୍ଡିସନ ଆପଣ 2 ବର୍ଷ ଏଥିରେ ୱାରେଣ୍ଟି ମିଳିବ ଭାଇ?
ହଁ, କମ୍ପଲସରି।
ୱାରେଣ୍ଟି ବି ଭାଇ ଯେମିତି ଆମର ଏଥିରେ ଦେଇଦେବେ, ଭାଇ ଯେମିତି କହିଲେ। ଆଉ ଗାଡ଼ିଟି ଆପଣ ଆସି
ୱାରେଣ୍ଟି ପାଇବେ, ଆସର ଗିଫ୍ଟ ଗୋଟେ ଲଗେଜ ଟ୍ରଲି ବ୍ୟାଗ୍ ଗୋଟେ ପାଇବେ ତା ଭିତରେ।
ଯୋଉଟାକି 5ରୁ 6 ହଜାର ଟଙ୍କା ପାଖାପାଖି।
6,000 ଟଙ୍କା।
6,000 ଟଙ୍କା ପାଖାପାଖି। ଆଉ ଏଇ ମାସରେ ଅଛି ସେଇଟା?
ଏଇ ମାସରେ।
ନେକ୍ସଟ ମାସରେ ଆପଣ ଚେଞ୍ଜ ହେଇଯାଇପାରେ।
ନିଶ୍ଚିନ୍ତ, ନେକ୍ସଟ ମାସରେ ଆଉ ଅଲଗା କ'ଣ ଅଫର୍ ଆସିଯିବ।
ଆଉ ଏଠି ଆମର ବୁଟା ପାଖରେ ଆଉ ଗୋଟେ ଇଅନ୍ ଗାଡ଼ି ବି ଅଛି, ହ୍ୱାଇଟ୍ କଲର୍। ଏଇଟା କ'ଣ ଏରା ଅଛି ନା କ'ଣ ଅଛି ଏଇଟା?
ଏଇଟା ଏରା ଅଛି।
ଏଇଟା କୋଉ ଇୟର ଅଛି?
ଏଇଟା 2017।
17ର। ଇଏ ଗାଡ଼ି ମାଇଲେଜ କେତେ ଆସୁଛି?
ମାଇଲେଜ 18 20 ଭଳିଆ ଆସୁଛି ମାଇଲେଜ।
ଫାଷ୍ଟ ଚାଲିଛି କେତେ ଭାଇ?
ଫାଷ୍ଟ ଓନର ଗାଡ଼ି। ଚାଲିଛି 50-60 ହଜାର ଭିତରେ ରନିଂ ଅଛି।
50-60 ହଜାର, 50-60 ହଜାର ଚାଲିଛି। ଆଉ ଆମର କହିବା ସବୁ ଗାଡ଼ି କଣ୍ଡିସନ, ଏସି, ଇଞ୍ଜିନ୍ କେମିତି ଅଛି?
ବଢ଼ିଆ, ଟପ୍ କଣ୍ଡିସନ ଅଛି।
Top condition.
ହଁ।
ଆଉ ଟପ୍ କଣ୍ଡିସନ ଆପଣଙ୍କୁ ଗାଡ଼ିଟି ବି ମିଳିଯିବ। ଆଉ କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା 2 ଲକ୍ଷ 60 ଅଛି।
2 ଲକ୍ଷ 60?
ଆଜ୍ଞା।
2 ଲକ୍ଷ 60 ଅଛି, ତାପରେ ନେଗୋସିଏସନ।
ନେଗୋସିଏସନ ବି ଅଛି।
17ର ନାଇଁ?
17ର।
ଏରା ବେସ୍ ମଡେଲଟା ଅଛି?
ବେଷ୍ଟ ମଡେଲ ଆଜ୍ଞା।
ଆଉ ଆମର
ଆର ଫ୍ରଣ୍ଟ ଦୁଇଟା କି ପାୱାର ୱିଣ୍ଡୋ ଅଛି, ପଛ ଦୁଇଟା ମାନୁଆଲ ଅଛି।
ମ୍ୟୁଜିକ୍ ଅଛି ନା ଲଗେଇବାକୁ ପଡ଼ିବ?
ମ୍ୟୁଜିକ୍ ସିଷ୍ଟମ ଅଲରେଡ଼ି ଅଛି।
ଅଛି ଅଲରେଡ଼ି?
ଆଜ୍ଞା।
ବେସ୍ ହେଇକି ଅଲରେଡ଼ି ଅଛି ମ୍ୟୁଜିକ୍ ସିଷ୍ଟମ। ଏଥିରେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ଭାଇ ଏଥିରେ?
ଏଟା ଯଦି ଫାଇନାନ୍ସ ନେବାକୁ ଚାହିଁବେ, ଫାଇନାନ୍ସ ତ କମ୍ପଲସରି ହେଇଯିବ, ତଥାପି 80,000 ଟଙ୍କା କି ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
80,000 ଟଙ୍କା ଦେଇକି ଆପଣ ଇଏ ନେଇକି ଯିବେ 17ର ଗାଡ଼ିଟି। ଆଉ ଏଇଟା EMI କେତେ ଆସିବ ଆର 4 ବର୍ଷ ପାଇଁ କଲେ?
EMI 5,000 ଭିତରେ ଆସିଯିବ।
5,000 ଭିତରେ ଆରାମସେ ହେଇଯିବ। ହ୍ୱାଇଟ୍ କଲର୍ ଅଛି ଇଅନ୍ ଗାଡ଼ି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ ଆରାମସେ। 17ର ଗାଡ଼ି ଏଠି ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ନୂଆ ମଡ଼େଲ ୱାଗନର ଅଛି, ବ୍ରାଉନ୍ କଲର୍ ଅଛି, ଚକୋଲେଟ୍ କଲର୍ ଯଦି କହିବା।
ଆଜ୍ଞା।
ଏଇଟା କ'ଣ VX ନା କ'ଣ ଅଛି?
VXI ଅଛି।
ଆଉ କହିବା କୋଉ କ'ଣ ଅଛି ଗାଡ଼ିରେ, ଫିଚର୍ସ କ'ଣ କ'ଣ ଅଛି?
VXI normal ଆପଣଙ୍କର ନ୍ୟୁ ମଡ଼େଲ ଅଛି, ଆପଣ ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ। ସେ ଆଉ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ, ଆଉ ଚାରିଟା କି ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଏଟା ସବୁ ଫାସିଲିଟି ଅଛି।
ଏଇ ନୂଆ ୱାଗନର କେତେ ମାଇଲେଜ ଆସୁଛି?
ନୂଆ ୱାଗନର ଆପଣଙ୍କୁ ସେଇ ଧରିଥାନ୍ତୁ ସେ 17 ଭଳିଆ ଆସିଯିବ।
17?
17 18, 17 18।
17 18 ଆସିଯିବ। ଇଏ ଚାଲିଛି କେତେ ଗାଡ଼ି?
ଏଇଟା ଚାଲିଛି 35,000।
First owner.
ଆଜ୍ଞା।
ନୂଆ ମଡ଼େଲ ତ ଗାଡ଼ି ଅଛି, 35,000 ମାତ୍ର ଚାଲିଛି। ଆଉ କହିବା ଆପଣ ଏଥିରେ ଫଣ୍ଡିଂ କେତେ ହେଇଯିବ ଭାଇ?
ଏଥିରେ ଫଣ୍ଡିଂ 3.5 ଭଳିଆ ହେଇଯିବ ଫଣ୍ଡିଂ।
ରେଟ୍ କେତେ ଟଙ୍କା ରଖିଛନ୍ତି?
ଏଇଟା ଅଛି 4 ଲକ୍ଷ 90।
4 ଲକ୍ଷ 90। କ୍ୟାସ୍ କେତେ ଫାଇନାଲ୍ ଛାଡ଼ିଦେବେ?
କ୍ୟାସ୍ରେ 4 ଲକ୍ଷ 60 ଛାଡ଼ିଦେବା।
4 ଲକ୍ଷ 60, 4 ଲକ୍ଷ 50 ହେବନି?
ଦେଖିବା, ଅନ୍ the table ଯାହା ଫାଇନାଲ୍ ହେବ।
ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଅନ୍ the table ଭଲ ନେଗୋସିଏସନ୍ କରିକି ନେଇକି ଯିବେ। ସେଥିପାଇଁ କହୁଛି, ଆପଣ ଅନ୍ the table ବସିକି ଆସି ବଢ଼ିଆ ନେଗୋସିଏସନ୍ କରନ୍ତୁ, ଗୋଟାଏ ନେଗୋସିଏସନ୍ କରିକି ଦେଇଦେବେ ଆମର। ଆଉ ଆମର ଏଇଟା EMI 4-5 ବର୍ଷ ଯାଏ ହେଇପାରିବ?
4 ବର୍ଷ ହେବ।
4 ବର୍ଷ। EMI ଆଧାର କେତେ ଆସିବ?
EMI ତଥାପି ଏଇଟା 8-9 ହଜାର ଭିତରେ ଆସିଯିବ।
8ରୁ 9 ହଜାର ଭିତରେ ଆପଣଙ୍କର ଆସିବ ଭାରି। ଏଠି ଥିଲା ଆମର ୱାଗନର VXI 18।
19ର।
19ର ଗାଡ଼ି ଅଛି। ତା ପାଖରେ ଗୋଟେ ଆମର ଗ୍ରେ କଲର K10 ବି ଅଛି।
ଅଲ୍ଟୋ K10 2018।
Automatic ନା ମାନୁଆଲ ଅଛି?
ମାନୁଆଲଟା।
ମାନୁଆଲ ଅଛି, VXI।
VXI।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି 32,000।
32,000।
32,000।
32,000 ଚାଲିଛି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି।
ଇଏ ଭାଇ K10 mileage ସମାନ ଆସେ, 800 ସମାନ ଆସେ?
ହଁ, 18 18 18 19 18 19 ଆସିଯିବ।
ଆଉ ଇଞ୍ଜିନ୍ ଏୟାର କହିବା ଏୟାର କଣ୍ଡିସନ କଥା?
ଇଞ୍ଜିନ୍ ଗିୟର ସବୁ ଉପରେ ଆପଣ କିଛି ଚିନ୍ତା କରନ୍ତୁନି, ଆମେ ସେଥିପାଇଁ ଆପଣଙ୍କୁ 2 ବର୍ଷ ୱାରେଣ୍ଟି ଦେଉଛୁ। ଆଜ୍ଞା। ଆଉ
ଆପଣଙ୍କର ୱାରେଣ୍ଟି ବଢ଼ିଆ ମିଳିଯାଉଛି ଆଉ ତାଙ୍କର 140ଟା ପଏଣ୍ଟ ଚେକ୍ କରିକି ରଖୁଛନ୍ତି।
ଚେକ୍ କରି ଦଉଛୁ।
ଆଉ ବେସ୍ ଜିନିଷ ଆପଣ ମିଳିଯାଉଛି। ଏଇଟା ମହିନ୍ଦ୍ରା ସାଙ୍ଗରେ କୋପ ହେଇକି ହେଇଛି।
ହଁ।
ଆପଣ କିଛି tension
ଅଛି, ଆପଣଙ୍କ ଟେନସନ୍ ଫ୍ରିରେ ଆପଣ ଆରାମସେ ଗାଡ଼ି ନିଅନ୍ତୁ, କିଛି ଅସୁବିଧା ହେବନି।
ଆଉ ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି ମହିନ୍ଦ୍ରା ଫାଷ୍ଟ ଚଏସ୍ ଦେଖିକି?
ମହିନ୍ଦ୍ରା ଫାଷ୍ଟ ଦେଖିକି ଲୋକଙ୍କର ବହୁତ ଭଲ ରେସ୍ପନ୍ସ ଆସୁଛି।
ଆଉ ଲୋକମାନେ ବି ବୁଟା ହେଇକି ଚିହ୍ନିଛନ୍ତି, ଆଗରୁ ବି ସେ ଆମର ଥିଲେ। ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ବି ବଢ଼ିଆ ବଢ଼ିଆ ଦିଅନ୍ତି ଆଉ ବଢ଼ିଆ ବଢ଼ିଆ ଟାଟା ହେକ୍ସା ସବୁ ବି ରଖିଥାନ୍ତି ପ୍ରାୟ ସମୟ। ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା 3 ଲକ୍ଷ 30 ଅଛି।
3 ଲକ୍ଷ 30 ହଜାର। 18ର?
18।
ଆଉ ଏଇଟା ଫଣ୍ଡିଂ କେତେ ହବ ଭାଇ?
ଏଟା ହେଇଯିବ 2 ଲକ୍ଷ ଫଣ୍ଡିଂ ହେଇଯିବ।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ। କେତେ ବର୍ଷ କରେଇ ପାରିବେ ଭାଇ ଫାଇନାନ୍ସ?
4 ବର୍ଷ ହେଇଯିବ।
ଆ ଦେହରେ କେତେ EMI ଆସିବ?
EMI 2 ଲକ୍ଷ ଲୋନ୍ କଲେ ସେଇ 6,000 6,500 ଟଙ୍କା ଆସିଯିବ।
ଭାଇ, 2 ଲକ୍ଷ ଟଙ୍କା ଯଦି ଲୋନ୍ କରେ, ଗାଡ଼ି କେତେ ଟଙ୍କା ପଡ଼ିଯାଇଥିବ 2 ବର୍ଷ ପରେ, ଆମର 3 ବର୍ଷ ପରେ?
ମାନେ ଟୋଟାଲ କଷ୍ଟ?
ହଁ, ଗାଡ଼ି ସାଙ୍ଗରେ।
ଟୋଟାଲ କଷ୍ଟ ହେଲେ ଆପଣଙ୍କର ଆଉ 30,000 କି 35,000 ଏକ୍ସଟ୍ରା ଆସିବ ଆଉ।
ସେଇଟା ଦେଖିକି ଆପଣ ଯଦି ଯେତେ କମ୍ ଡିପି ଦେବେ, ଆପଣ ଇଣ୍ଟରେଷ୍ଟ ଅଧିକ ହେଇଯିବ।
ଇଣ୍ଟରେଷ୍ଟ ଅଧିକ, ଆଜ୍ଞା।
ସେଥିପାଇଁ ଆପଣ କହୁଛି ଅଧିକ ଡିପି ଦେଇ ଗାଡ଼ି ନିଅନ୍ତୁ, ଯୋଗାଡ଼ କରିଦିଅନ୍ତୁ ପଛେ ଅଧିକ ପଇସା, ଇଣ୍ଟରେଷ୍ଟ କିନ୍ତୁ ବ୍ୟାଙ୍କ ଅଧିକ ଦିଅନ୍ତୁ।
ଦିଅନ୍ତୁ, କମ୍ ଆସିବ ଇଣ୍ଟରେଷ୍ଟ।
ଆଉ ଏଇଟା ଆମର ଆଉ ଗୋଟେ ଅଛି ସ୍ୱିଫ୍ଟ ଡିଜାୟାର। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲଟା ଅଛି।
ଡିଜେଲ ଅଛି। ଏଇଟା ଆମର କୋଉ ଇୟର ଅଛି?
2018।
18ର। ଆଉ 18ର ଡିଜେଲ ଅଛି, VDI।
ଆଜ୍ଞା।
First owner?
First owner ଗାଡ଼ି ଅଛି।
ଚାଲିଛି କେତେ?
ଏଇଟା ଚାଲିଛି 46,000 ନା 47 ରନିଂ ଅଛି।
50 ଭିତରେ ଚାଲିଛି?
ଆଜ୍ଞା।
ଆଉ ଯୋଉ ବି ଗାଡ଼ି ଦେଖୁଛନ୍ତି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ?
ସବୁ ଆରାମ ସର୍ଭିସ୍ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ।
ଆଉ ଏଇ ଗାଡ଼ି ଆପଣ ଯୋଉ ଗାଡ଼ି ବି ଯଦି ଫାଷ୍ଟ ଚଏସ୍ରୁ ନେଉଛନ୍ତି, ସେ ଏକ ଗାଡ଼ି ହଉ କି ଡିଜାୟାର ଗାଡ଼ି କି ଆମର ପିକଅପ୍ ଭ୍ୟାନ୍ ହଉ କି ଆମର ୱାଗନର ଗାଡ଼ି, ସବୁଥିରେ 2 ବର୍ଷ ୱାରେଣ୍ଟି।
ଆଜ୍ଞା।
ଆଉ ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଅଛି 6 ଲକ୍ଷ 90।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ନଥିଲେ ବି ଆମେ ଇନ୍ସୁରାନ୍ସ କରିକି ଦେବୁ, ସେଥିପାଇଁ କଷ୍ଟମର କିଛି ଟେନସନ୍ ନାହିଁ। ଯାହା ପେପର ଫେପର ନଥିବ, ଆମେ ସେଗୁଡ଼ା ସବୁ ଅପଡେଟ୍ କରିକି ଆପଣଙ୍କୁ ଦେବୁ।
6 ଲକ୍ଷ 90 ହଜାର।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
18ର?
2018ର।
18ର।
ଯେହେତୁ ମାରୁତିର ଡିଜେଲ ଭର୍ସନ ବନ୍ଦ ହେଇଯାଇଛି, ଡିଜେଲଟା ବହୁତ ମାନେ ଡିମାଣ୍ଡ ବର୍ତ୍ତମାନ ପାଇଁ ରହୁଛି, ଆଉ ସେଥିପାଇଁ ବି ମାନେ ଆପଣ ଆରାମସେ ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଆରାମସେ ଗାଡ଼ି ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଭାଇ, ଆମର ଭିଉଅର ସବୁ ଡରି ଯାଉଛନ୍ତି ରେଟ୍ ଶୁଣିକି।
କାହିଁକି?
ଯେ ଆମର ରେଟ୍ ଭାଇ କହୁଛନ୍ତି ଏତେ ଟଙ୍କା ଗାଡ଼ି ଅଛି, ଆଉ ତାପରେ କ'ଣ କହିବେ?
ଡିଜେଲ ଯେହେତୁ ମାରୁତି ଗାଡ଼ି, ଡିଜେଲ ଗାଡ଼ି ଆଜ୍ଞା ରେଟ୍ ଟିକେ ରହୁଛି, ହେଲା କି, କାରଣ ଏଇଟା ଡିମାଣ୍ଡ ଗାଡ଼ି ରହୁଛି, ମାରୁତିର ରିସେଲ୍ ଭ୍ୟାଲୁ ରହୁଛି। ତାପରେ ଯେହେତୁ ଡିଜେଲ ଗାଡ଼ି ବନ୍ଦ ହେଇଯାଇଛି ଆଉ କଷ୍ଟମରଙ୍କର ବେଶୀ ଡିମାଣ୍ଡ ହିଁ ଡିଜେଲ ଉପରେ ରହୁଛି। ଆମେ ତ ଓନରଙ୍କ ଠାରୁ କିଣିଲେ ତ ଆମେ ଟଙ୍କା 10,000 କି 15,000 ପ୍ରଫିଟ୍ ରଖି ବିକ୍ରି କରିବୁ ନା। ତେଣୁକରି ୟା ଉପରେ ଖାଲି ଗୋଟେ ଭେରାଇଟି ରହିବା କଥା, ୟା ଉପରେ କିଛି ପ୍ରଫିଟ୍ ହିଁ ଆମକୁ ମିଳେନି।
ଆଉ ଗୋଟେ କଥା ହେଲା, 18 ଆପଣ ଭିଡିଆଇ ବି ବୁଝି ଦିଅନ୍ତୁ, ମାର୍କେଟରେ ଉଠା ପ୍ରାଇସିଂ ବି କେତେ ଟଙ୍କା ଆପଣ ବୁଝିପାରିବେ ଆରାମସେ। ବହୁତ ହାଇ ରେଟ୍ ବି ରହୁଛି ରିସେଲ୍ ଭ୍ୟାଲୁ ମାରୁତି ସୁଜୁକିର। ଏଥିରେ କେତେ ଫଣ୍ଡିଂ ହେଇଯିବ ଭାଇ?
ଏଇଟା ଫଣ୍ଡିଂ 5 ଲକ୍ଷ ହେଇଯିବ।
5 ଲକ୍ଷ ଟଙ୍କା?
ଆଜ୍ଞା।
5 ଲକ୍ଷ ଟଙ୍କା ହେଇଯିବ। ତଥାପି କେତେ ବର୍ଷ ପାଇଁ ହେଇପାରିବ?
ଏଇଟା 4 ବର୍ଷ ହେଇଯିବ।
କେତେ କହିଲେ? 6 ଲକ୍ଷ?
6 ଲକ୍ଷ 90।
6 ଲକ୍ଷ 90 ହଜାର ଟଙ୍କା।
ଆଜ୍ଞା।
ତାପରେ ଏଇ ନୂଆ ଗାଡ଼ି କେତେ ଆସୁଛି?
ନୂଆ ଗାଡ଼ି ଆସିଯିବ 9 ଲକ୍ଷ ଭଳିଆ ପଡ଼ିଯାଇଥିବ।
ଏଇଟା ଆପଣଙ୍କ ପାଇଁ 6 ଲକ୍ଷ 90 ଅଛି। ଆଉ ଏଥିରେ ଏୟାର ବ୍ୟାଗ୍ ଅଛି?
ହଁ, ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍ ଅଛି।
ହଁ, ଦୁଇଟା ଏୟାର ବ୍ୟାଗ୍ ମିଳୁଛି। 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। EMI କେତେ ଆସିବ?
EMI ଆପଣ ଧରିଥାନ୍ତୁ, ଯଦି ଡାଉନ୍ ପେମେଣ୍ଟ ଅଧିକା ଦେଇଯାଉଛନ୍ତି 10,000 ଭିତରେ ଆସିବ। ଡାଉନ୍ ପେମେଣ୍ଟ କମ୍ ଦେଲେ 10-12 ହଜାର ଟଙ୍କା ଆସିବ।
ଲକ୍ଷ ଟଙ୍କା ଦେଲେ କେତେ ଆସିବ?
ଲକ୍ଷ ଟଙ୍କା ତ ହେବନି, ଲକ୍ଷେ, 1.5 ଲକ୍ଷ, ଲକ୍ଷେ 40 ବେଲେ ଫଣ୍ଡିଂ।
ଧର 2 ଲକ୍ଷ ଟଙ୍କା?
ହଁ, ପ୍ରୋଫାଇଲ୍ ଯଦି 2 ଲକ୍ଷ ଦେଇଦେଲେ ଆପଣଙ୍କୁ 10,000 ଟଙ୍କା ଭିତରେ ପଳେଇ ଆସିବ।
10,000 ଭିତରେ ଆପଣ ଆସିବ ଭାରି, 4 ବର୍ଷ ଯାଇକି ଫାଇନାନ୍ସ ହେଇଯିବ।
ଆଜ୍ଞା।
ଏଠି ଆଉ ଗୋଟେ ଆମର ଲାଷ୍ଟ ଅଛି ଫୋର୍ଡ ଇକୋସ୍ପୋର୍ଟ, ଅରେଞ୍ଜ କଲର୍ରେ ଗାଡ଼ିଟି ଅଛି। କ'ଣ ଅଛି, ଟାଇଟାନିୟମ୍ ନା କ'ଣ ଅଛି ଏଇଟା?
ଏଇଟା ଟିଟାନିୟମ୍ ଅଛି।
ଟାଇଟାନିୟମ୍ ଅଛି। ଆମର କହିବା ଏଇଟା କେଉଁ ଇୟର୍ ଅଛି?
ଏଇଟା 2014ର।
First owner?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲଟା।
ଡିଜେଲ ଇକୋସ୍ପୋର୍ଟ କେତେ ମାଇଲେଜ ଆସିବ ଏଇନା?
ଡିଜେଲ ଏଇଟା ଆପଣଙ୍କୁ ସେଇ 17 ଭଳିଆ, 16-17 ଭଳିଆ ମାଇଲେଜ ପଳେଇ ଆସିବ।
ଭୁବନେଶ୍ୱରରେ ବି ଗାଡ଼ିଟା ଅଛି ଆଉ 17-16 ମାଇଲେଜ ବି ଆସିବ। କଣ୍ଡିସନ କେମିତି ଅଛି?
ବହୁତ ଗୁଡ୍ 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 କଣ୍ଡିସନ ଅଛି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଲରେଡ଼ି ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅଲରେଡ଼ି ଅପଡେଟ୍ ଅଛି। ଆଉ କହିବା ଫୋର୍ଡ ଗାଡ଼ି ବର୍ତ୍ତମାନ ଫଣ୍ଡିଂ ହେଉଛି ନା ନାହିଁ?
ହଁ, ଫୋର୍ଡ ଗାଡ଼ି ଫଣ୍ଡିଂ ହେଉଛି, 60% ଭଳିଆ ଫଣ୍ଡିଂ ହେଉଛି।
60%। ତ କେତେ ଡିପି ଲାଗିଯିବ ଗାଡ଼ିରେ?
ତ ଡିପି ଲକ୍ଷେ 70-80 ଭଳିଆ ଦେଇଦେଲେ ହେଇଯିବ।
ଲକ୍ଷେ 70-80, 2 ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ?
ଆଜ୍ଞା।
କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଗାଡ଼ି ଏଇଟା ବର୍ତ୍ତମାନ 4 ଲକ୍ଷ 50 ରେଟ୍ ଅଛି।
4 ଲକ୍ଷ 50।
ଅନ୍ the table negotiation ଅଛି। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଉପରେ ବି କଷ୍ଟମରମାନଙ୍କୁ ଜଣାଇବାକୁ ଚାହୁଁଛି। ଏଠି ଟିକେ କ୍ୟାମେରା ଟିକେ ଫୋକସ୍ କରନ୍ତୁ। ଏଇଟା ହେଲା ଆମର ମହିନ୍ଦ୍ରା ଫାଷ୍ଟ ଚଏସ୍ର। ଏଇଟା 140 ପଏଣ୍ଟ ଚେକଅପ୍, ଇଞ୍ଜିନିୟର ମାନେ ଚେକ୍ କରିକି ଏଠି ପୋଷ୍ଟଟା ମାରିଛନ୍ତି, ବୁଝିଲେ କି? ଏଇଟା ଆମର ରହୁଛି ସ୍କାନରଟା। ଆପଣ ମୋବାଇଲରେ ସ୍କାନ୍ କଲେ ଗାଡ଼ିର ସବୁ ହିଷ୍ଟ୍ରି ଏଇଟା ସବୁ ବାହାରିଯିବ। କେତେ ପ୍ରାଇସ୍ ଅଛି, ହଁ, କେତେ ପ୍ରାଇସ୍ ଅଛି, ଗାଡ଼ିର କଷ୍ଟ କ'ଣ ଅଛି, ଗାଡ଼ିର ଫିଚର ଏଇଠି ସବୁ ବାହାରିଯିବ।
କ'ଣ କ'ଣ ସବୁ? ଭାଇ ଯେମିତି କହିଲେ, ଏଇଟା ଆପଣ ଯେଉଁ ସବୁ ମରା ହେଇଛି ପେପରଟା, ତା ଦେହରେ ସବୁ ଆପଣଙ୍କ ଡାଟା ମିଳିଯିବ। ସ୍କାନିଂ କରିକି ବି ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ କ'ଣ, ଫିଚର୍ସ କ'ଣ କ'ଣ ଅଛି, ସବୁ ଜିନିଷ ଜାଣିପାରିବେ। ପ୍ରାଇସିଂ ଭାଇ ଯେତିକି ଟଙ୍କା ସେତିକି ଟଙ୍କା ବି ଲେଖା ହେଇଛି ଅଲରେଡ଼ି। ଆଉ ଆମର ଫଣ୍ଡିଂ ଭାଇ ଯେମିତି କହିଲେ, କେତେ, 1.5 ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ?
ହଁ, 1.5 ଲକ୍ଷ, ଲକ୍ଷେ 60 ଦେଲେ, ଫଣ୍ଡିଂ କରିଦେଲେ ହେଇଯିବ।
କେତେ ବର୍ଷ ଭାଇ କରେଇ ପାରିବେ ଏଇଟା?
ଏଇଟା 3 ବର୍ଷ ପାଇଁ ହେବ।
3 ବର୍ଷ ଆପଣଙ୍କର ଫାଇନାନ୍ସ ହେଇଯିବ। ଇଏମ୍ଆଇ ତଥାପି କେତେ ଆସିବ?
ଇଏମ୍ଆଇ 8,000 କି 9,000 ଭିତରେ ଆସିଯିବ।
ଆଉ ଯିଏ କହିବ 4 10ରେ ମୁଁ କ୍ୟାସ୍ ଦେବି, ଆପଣ ଛାଡ଼ିଦେବେ ଗାଡ଼ି?
ଆରାମସେ ଛାଡ଼ିଦେବି ଆଜ୍ଞା।
ଛାଡ଼ିଦେବେ।
ଆରାମସେ, ହଁ, 2 ବର୍ଷର ୱାରେଣ୍ଟି ସହକାରେ ଛାଡ଼ିବି ଗାଡ଼ି।
ପୁଣି ତା ଦେହରେ ଗୋଟେ ଟ୍ରଲି ବ୍ୟାଗ୍?
ହଁ, ଟ୍ରଲି ବ୍ୟାଗ୍, ତା ସହିତ ଗୋଟେ ଟ୍ରଲି ବ୍ୟାଗ୍।
ଆରସି ଟ୍ରାନ୍ସଫର ବି ଆମର ବୁଟାଇଙ୍କ ତରଫରୁ?
ଆଜ୍ଞା, ଆରସି ଟ୍ରାନ୍ସଫର ବି ମୁଁ ଫ୍ରି କରିଦେବି।
ଆଉ ବହୁତ ବଢ଼ିଆ ଆମର ସବୁ ଫ୍ୟାସିଲିଟି ରହିଯାଉଛି। ବର୍ତ୍ତମାନ ଥିଲା ଆମ ସାଙ୍ଗରେ ଆଜି ବୁଟା ଭାଇ ଥିଲେ। ଆଉ ଆମର ତାଙ୍କ ସବୁ ସିଆ କାର୍ ଚଏସ୍ ଫାଷ୍ଟ, ଯଦି କହିବା ଫାଷ୍ଟ ଚଏସ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖାଉଥିଲେ। ଅଲ୍ଟୋ କେ 10ଠୁ ନେଇକି ପିକଅପ୍ ଗାଡ଼ି ପର୍ଯ୍ୟନ୍ତ, ଡିଜାୟାରଠୁ ନେଇକି ଆମର ୱାଗନର ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣଙ୍କ ଆଭେଲେବୁଲ୍ ହେଇଯାଉଛି। ବଢ଼ିଆ ରିଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ବୁଟାଇ, ଆମର କହିବା ବର୍ତ୍ତମାନ ଲୋକେସନଟା କେଉଁଠି ରହୁଛି?
ଏଇଟା ଆମର ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ।
ପାଣ୍ଡରା ଛକ। ତଥାପି ଆପଣ ଗୁଗୁଲରେ ଅଛି ଲୋକେସନ୍?
ଗୁଗୁଲରେ ଲୋକେସନ୍ ସିଆ କାର୍ ଚଏସ୍ ନାଇଁ ତ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ ଆପଣ ସର୍ଚ୍ଚ କରିଦିଅନ୍ତୁ ଗୁଗୁଲରେ, ଆପଣ ଆରାମସେ ଲୋକେସନ୍ ପାଇଯିବେ।
ଆଉ ତଥାପି ଯଦି ପାଇବାକୁ ଅସୁବିଧା ହେଉଛି, ତାଙ୍କ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ଆରାମସେ ରିଫାଇନାନ୍ସ କରିକି, ନେଗୋସିଏଟ୍ କରିକି ବଢ଼ିଆ ପ୍ରାଇସିଂରେ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ଆମର ବି ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମତାମତ କ'ଣ ରହିଲା, ଯେମିତି ହେଲେ ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ବୁଟାଇ, ଆମ ରହିଲି, ନମସ୍କାର।
ନମସ୍କାର।